ଆପଣ ମୋଦିଜୀଙ୍କୁ ଚୋର କହୁଛନ୍ତି, ନବୀନବାବୁଙ୍କୁ ଚୋର କହୁଛନ୍ତି, ମତେ ଚୋରଣୀ କହିଲେ ଅସୁବିଧା କ'ଣ? ଭଲ ହେଲା। ମତେ ଚୋରଣୀ କହିଲେ ଅସୁବିଧା କ'ଣ? ଭଲ ହେଲା, ଭଲ ହେଲା, ଭଲ ହେଲା। କ'ଣ କଂଗ୍ରେସ କରିଥାଇପାରେ? ଏଇ ମିଛ ଇଏ କଂଗ୍ରେସର କ'ଣ ଅଛି? କଂଗ୍ରେସର ଚାଲ ଯିବା ଦେଖିବା ଖାତା ଖତିଆନ କିଛି ଅଛି ନା? କଂଗ୍ରେସର ବା ସେ କ'ଣ ନାଣ୍ଡୁ ବାବୁ ହେଉଛି, କ'ଣ 20,000 ଲୋକ ନେଇକି କ'ଣ ଆସିଥିଲେ ମିଶିବା ପାଇଁ, ସେଠି ଗେଟ୍ ତାଲା ପଡ଼ିଛି। ଭକ୍ତ ବାବୁ ଯାଇକି କୁଆଡ଼େ ବୁଲିଲେଣି, ଏକା ଡିଲ୍ କରୁଛନ୍ତି। ଆଉ କଂଗ୍ରେସ କାହିଁ କ'ଣଟା କରିବ? ମୁଁ କାହିଁ କଂଗ୍ରେସକୁ କିଛି କହିବାକୁ ଯିବି? ସେ କ'ଣ ମୋତେ କିଛି କହିଛି? ହଁ, କଂଗ୍ରେସର କ'ଣଟା ଅଛି ଯେ ତାର ତ ମାନେ ମୂଳ ନାହିଁ କି ଡାଳ ନାହିଁ କି ଚୂଳ ନାହିଁ କି ଚେର ନାହିଁ କି କିଛି ନାହିଁ, ଫଳ ନାହିଁ, ଆଉ କିଛି ମାନେ କିଛି ତ ନାହିଁ। ଗୋଟେ ଫଳ ଓଳିଛି ତାର, ଆଉ ତ ଫଳ ନାହିଁ, ଚେର ନାହିଁ, ଡାଳ ନାହିଁ, ମୂଳ ନାହିଁ, ଚୂଳ ନାହିଁ, ବାଳ ନାହିଁ, କିଛି ନାହିଁ। ଆଉ କଂଗ୍ରେସର ଲଢ଼େଇ ହେଉଛି ନୂଆପଡ଼ାରେ, ସେ ସ୍ୱପ୍ନ ଦେଖୁଛନ୍ତି। ଏଟା କଂଗ୍ରେସର କାହିଁକି ଲଢ଼େଇ ହେବ ମ? କଂଗ୍ରେସର କ'ଣଟା ଅଛି? ହେ ଭକ୍ତ ବାବୁ ଯାଇକି ଲୁଚିକି ଏକୁଟିଆ ବୁଲୁଛନ୍ତି। ଆପଣ କ'ଣ ଭାବୁଛନ୍ତି ରାଜନୀତି ଖବର ଗୁଡ଼ା ମୁଁ ରଖୁନି? ହେଉଛି ଏକୁଟିଆ ବୁଲୁଛନ୍ତି, ତାଙ୍କ ସାଙ୍ଗରେ କେହି ନାହାନ୍ତି। ଆଉ ଆପଣ କହୁଛନ୍ତି କଂଗ୍ରେସର କାହିଁକି ଏଇଟା ନ ହେଇଥିବ, କଂଗ୍ରେସ କାହିଁକି ସିଏ ହବ? ଏଇଟା ମୁଁ କହୁଛି, କିଛି ସମୟ ପୂର୍ବରୁ ସେମାନେ କଥା ହେଉଥିଲେ ଯେ ବିଜେପିକୁ ଏଥର ଦବା ଗୋଟେ ପାନି, କେମିତି ଗୋଟେ ଦବାକୁ ହବ। ହଁ, ତ ଏଭଳିଆ ତୁଚ୍ଛ ରାଜନୀତି, ଆକୁ ରାଜନୀତି କୁହାଯାଏନି, କୂଟନୀତି କୁହାଯାଏ। ସାମ୍ବାଦିକମାନଙ୍କୁ ମୁଁ ଦୟାକରି କହୁଛି, ଏଭଳିଆ କୂଟନୀତିରେ ପଶନ୍ତୁ ନାହିଁ। ସବୁବେଳେ ଦୁଇ ପକ୍ଷକୁ ଶୁଣିବାକୁ ଚେଷ୍ଟା କରନ୍ତୁ, କ'ଣ ହେଇଛି ତାପରେ ନ୍ୟୁଜ୍ ପକେଇବେ। ଅଦରୱାଇଜ୍ ଯାହା ହେବା କଥା ଆଗକୁ ହବ। ଆଉ ମୋ ନାଁ ନେଇକି ଯେତେ ଯାହାର ନାଁ ଅଛି ତାର ଦୁର୍ନାମ ଅଛି। ଆପଣ ମୋଦିଜୀଙ୍କୁ ଚୋର କହୁଛନ୍ତି, ନବୀନବାବୁଙ୍କୁ ଚୋର କହୁଛନ୍ତି, ମୋତେ ଚୋରଣୀ କହିଲେ ଅସୁବିଧା କ'ଣ? ଭଲ ହେଲା। ଇନ୍ଦ୍ରଦେବ ମଧ୍ୟ ହସିଲେଣି, ବର୍ଷା ଟିକେ ଟିକେ ହେଲାଣି, ସେ ବି ହସିଲେଣି, ସେ ବି ଖୁସି ଆଥିରେ। ଆପଣମାନେ ଖୁସି ତ? କିନ୍ତୁ ମୁଁ ବହୁତ ଖୁସି।